ଜୟ ଜୟ ଭାରତ।
ସିନ୍ଦୁର ଫାଟିଲା ବେଳକୁ ସିନ୍ଦୁର ଅପରେସନ ସକ୍ସେସ ପରେ ଇଏ ରହିଛି ବ୍ରହ୍ମପୁରର ଦୃଶ୍ୟ। ବ୍ରହ୍ମପୁରର ସର୍ବପୁରାତନ ହସ କ୍ଲବ ଯୋଉ ରହିଛି, ହସ କ୍ଲବର ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ମିଠା ବଣ୍ଟନ କରି ଯେ ଲୋକମାନଙ୍କୁ ଖୁସି ବନାଉଛନ୍ତି। ତ ନିହାତି ଭାବେ ଯଦି କହିବା ତାହେଲେ ଆଜିର ଏ ଖୁସି ପୁରା ପୁରା ଭାରତର 150 କୋଟି ଭାରତବାସୀଙ୍କ ପାଇଁ ଇଏ ଖୁସି ଆମେ କହିପାରିବା। ନିହାତି ଭାବେ ଦେଖିବେ ଯେ ଯେଉଁଭଳି ଭାବେ ଖୁସି ମନାଉଛନ୍ତି। ପଚାରିବା ଯେ ସକାଳେ ଯେତେବେଳେ ଆପଣ ଟିଭି ଲଗେଇଲେ, ଯେତେବେଳେ ଦେଖିଲେ, କଣ ଅନୁଭବ କଲେ?
ମୁଁ ଅନୁଭବ କଲି ଏ ଯୋଉ ଅପରେସନ ସିନ୍ଦୁର ଆଜି ସକ୍ସେସ ହେଇଛି। ଯୋଉ ସିନ୍ଦୁର ପହଲଗାମରେ ଯାଇଥିଲା, ସେ ସିନ୍ଦୁରର ମୂଲ୍ୟ ଆଜି ଭାରତ ସରକାର ରଖିଛନ୍ତି। ଆପଣମାନେ ଦେଖିଛନ୍ତି ଓଡ଼ିଶାର ସିନ୍ଦୁର କେମିତି ଚାଲି ଯାଇଥିଲା, ଗୋଟେ ନିରୀହ ଜୀବନ ପଳେଇଥିଲା, ତା ସ୍ତ୍ରୀ ଆଜି ତା ପିଲାମାନେ କାନ୍ଦୁଛନ୍ତି। ସେ ସିନ୍ଦୁର ଯିବାଟା ଆଜି ସିନ୍ଦୁରର ମୂଲ୍ୟ ଆଜି ଭାରତ ସରକାର ରଖିଛନ୍ତି। ତେଣୁ ଭାରତ ସରକାରଙ୍କୁ ଜୟ ଜୟ ଭାରତ।
କଣ କେତେ କେତେ ଖୁସି ଅନୁଭବ ହଉଛି ଗୋଟେ ଭାରତୀୟ ହିସାବରେ?
ବହୁତ ବହୁତ ଖୁସି ଅନୁଭବ କରୁଛୁ। ବହୁ ପ୍ରତୀକ୍ଷିତ ପ୍ରତିଶୋଧ ଆଜି ଭାରତ ନେଲା, ସେଥିପାଇଁ ଭାରତ ମାତା କି ଜୟ।
କଣ କହିବେ, ଆଜି ଆପଣ ମିଠା ବଣ୍ଟନ କରୁଛନ୍ତି ତ ଇଏ ଖୁସିରେ?
ଆଜି ଆମ ଖୁସିର, ପ୍ରକୃତରେ ଆମେ ଖୁସିର ବ୍ୟକ୍ତ ସୀମା ନାହିଁ। ଆଉ ମୁଁ ଯୋଉ ଅପରେସନ ସିନ୍ଦୁର ଉପରେ ଯୋଉ କଥା ଅଛି, ମୁଁ କହିବି ଯୋଉ ସିନ୍ଦୁର ଆମର ଭାରତୀୟମାନଙ୍କ ପୋଛି ଦିଆଯାଇଥିଲା, ନାରୀମାନଙ୍କର ଯୋଉ ସିନ୍ଦୁର ପୋଛି ଦିଆଯାଇଥିଲା, ସେଇ ସିନ୍ଦୁର ସେଇ ଆତଙ୍କବାଦୀଙ୍କର ପଛପଟେ ଲଗେଇ ଛାଡ଼ନ୍ତୁ, ଲଗେଇ ଛାଡ଼ନ୍ତୁ। ଆମ ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତ ନାଗରିକ ଭାରତ ସରକାରଙ୍କ ସାଥିରେ ଅଛି।
ଯୋଉ ସିନ୍ଦୁର ପୋଛି ଦେଇଥିଲେ, ସେ ସିନ୍ଦୁରର ଆଜି ବଦଲା ନିଆଯାଇଛି। ତ କଣ କହିବେ ଆଜ୍ଞା, ଗୋଟେ ସଚେତନ ନାଗରିକ ହିସାବରେ କେତେବେଳେ ଆପଣ ଜାଣିଲେ ପ୍ରଥମ କେତେବେଳେ?
ଆମେ ଜାଣିଲୁ ଯେତେବେଳେ ମୁଁ ସକାଳୁ ଉଠିକିରି 5ଟା ବେଳେ ଦେଖିଲି, ନ୍ୟୁଜ୍ ଦେଖିଲା ବେଳେ ପ୍ରଥମେ ଆସିଛି ଯେ ଭାରତର ଆଟାକ୍ ହେଇଛି ବୋଲି, ଇଏ ଉପରେ, ପାକିସ୍ତାନ ଉପରେ ଆଟାକ୍ ହେଇଛି। ଓଟିଭିରେ ଦେଖିଲୁ, ସେଇଠୁ ଆମେ ଜାଣିଲୁ ଏବଂ ଜାଣିଲା ପରେ ଏ ବ୍ୟବସ୍ଥା କଲୁ। ବର୍ତ୍ତମାନ ଆମେ ଖୁସି ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହୁ, ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦ ସମ୍ପୂର୍ଣ୍ଣ ନିପାତ ହେଇନି ସେ ପର୍ଯ୍ୟନ୍ତ ଚାଲି ରହିବ। ତା ସଙ୍ଗେ ସଙ୍ଗେ ଆମର କର୍ତ୍ତବ୍ୟ ବୋଧ ହିସାବରେ ଆମେ ସମସ୍ତେ ସାଥରେ ରହିବା। ଯାହା କୁହାଯାଇଛି, ସମ୍ବେଦନଶୀଳ କୌଣସି ପୋଷ୍ଟିଂ କରି ଆମର ସୁରକ୍ଷା ଉପରେ ଆଞ୍ଚ ଆଣିବେ ନାହିଁ ଭାଇମାନେ, ଭାରତୀୟ ନାଗରିକ ଅନ୍ୟମାନଙ୍କୁ ଭୟଭୀତ କରିବେନି ଏବଂ ଭାରତର ଯୋଉ ଆପଣଙ୍କର ଏୟାରକ୍ରାଫ୍ଟ ଏଗୁଡ଼ାର ଦୃଶ୍ୟ ସର୍ବଜନୀନ କରିବେ ନାହିଁ।
ଅନ୍ୟକୁ ଭୟଭୀତ କରିବେ,
ଏଗୁଡ଼ା ଏସ୍ଓପି ଜାରି କରିଛନ୍ତି ସରକାର। ତେଣୁକରି ଏଥିରେ ଆମେ ସହଯୋଗ କରିବା ସମ୍ପୂର୍ଣ୍ଣ ଭାବେ ମୋଦି ସରକାରଙ୍କର ଏବଂ ଭାରତ ଆମର ଇଏ ସ୍ଥଳ ଜଳ ବାହିନୀ ପକ୍ଷରେ ରହିବା।
କଥା କହୁଥିଲେ ଯେ କଣ କହିବେ, ଯେତେବେଳେ ଗୋଟେ ଭାରତୀୟ ହିସାବରେ ଆଜି କେତେ ଗର୍ବ ଅନୁଭବ କରୁଛନ୍ତି, କାରଣ ଯୋଉ ନିରୀହ ଜନତାକୁ ପାକିସ୍ତାନ ମାରିଥିଲା ତାର ପୁରା
ଆମ୍ଭେ ଯୋଉ ଅର୍ଜୁନ ହସ କ୍ଲବର ସଭ୍ୟ ସମସ୍ତେ ମୋଦିଙ୍କର ଏଇ ଯୋଉ ଡେସିସନକୁ ସପୋର୍ଟ କରୁଛୁ। ଆଉ ଆମେ ଚାହୁଁଛୁ, ଏ ତ ଆଜି ଆଟାକ୍ ହେଲା ସତ, କିନ୍ତୁ ଆମେ ଚାହୁଁଛୁ ଏ ଯୋଉ ଆମର ପିଓକେ ପଳେଇଥିଲା ସେଇଟାକୁ ମଧ୍ୟ ଜଲ୍ଦି ଅଣାଯାଉ। ଯଦି ଆଣିବେ ତାହେଲେ ଯେତିକି ଆମର ଯୋଉ ଟେରରିଷ୍ଟ ଗ୍ରୁପ୍ସ ଯୋଉଠି ସେଇଠି ଅଛି, ଯାହା ସବୁ ଭାଙ୍ଗିଦେବୁ ଆମେ।
ଧ୍ୱଂସ କରିବାକୁ ପଡିବ। ତ ଆଜ୍ଞା, ସବୁବେଳେ ପୁରା ସ୍ମାର୍ଟ ଅଛନ୍ତି, ଏଜ୍ କେତେ ଆପଣଙ୍କର?
ଆମ ଏଜ୍ କେତେ ହବ ଆମର?
ଆପଣ କୁହନ୍ତୁ, ଆପଣ।
78 ଅଧିକ।
78 ଅଧିକ। ଆଜି ପୁରା ଆପଣ ପୁରା ଯବାନ ଫିଲ୍ କରୁଛନ୍ତି?
ନିଶ୍ଚୟ ଭାବରେ। ଆସ ଆସ ଆସ, ଯେତେ ବନ୍ଧୁ ସବୁ ଦିଅ ସାହସ ହେ, ଆସ ଆସ, ଓଟିଭି ନ୍ୟୁଜରେ ରଖ ବିଶ୍ୱାସ ହେ ବନ୍ଧୁଗଣ, ଆସ ଆସ, ଓଟିଭି ନ୍ୟୁଜରେ ରଖି ବିଶ୍ୱାସ, ଆଜି ମୋଦି ସରକାର ଦେବା ସାହସ ହେ ବନ୍ଧୁଗଣ, ଆସ ଆସ, ଏଇ ରଖ ବିଶ୍ୱାସ, ଆଜି ଆତଙ୍କବାଦର ନିଶ୍ଚୟ ହୋଇବ ନିଶ୍ଚୟ ଶେଷ ହୋ ଭାଇ, ନିଶ୍ଚୟ ଜାଣିଥ ଆରମ୍ଭ ହେଲା ହେବାକୁ ଶେଷ। ଜୟ
ଦେଖୁଥିଲେ ଯେ ଯେଭଳି ଭାବେ ଆଜିର ଏ ଘଟଣା ପରେ ଜଣେ 80 ବର୍ଷର ବୃଦ୍ଧ ବି ନିଜକୁ ଯବାନ ମନେ କରୁଛି ଏବଂ ଖୁସି ପୁରା ଲହରୀ ଖେଳି ଯାଇଛି ରେଶମ ସହର ବ୍ରହ୍ମପୁରରେ ଏବଂ ବିଭିନ୍ନ ଅର୍ଗାନାଇଜେସନ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମିଷ୍ଟାନ୍ନ ବଣ୍ଟନ କରି ଭାରତକୁ ଜୟ ଜୟକାର କରୁଛନ୍ତି, ଭାରତର ଯବାନଙ୍କୁ ଜୟ ଜୟକାର କରିଛନ୍ତି। ଏବଂ ନିହାତି ଭାବେ ଯଦି କହିବା ତାହେଲେ ପୁରା 150 କୋଟି ଯେଉଁ ଭାରତୀୟ ଜନତା ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଆଜି ବହୁତ ଖୁସିର ଲହରୀ ଖେଳି ଯାଇଛି। ବ୍ରହ୍ମପୁର କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।